ଏ ଛୁଆଟା ପୁରା ଲାବ୍ରାଡର ପରିକା ହେଇଛି। ଏ ତା ପାଇଁ ବିସ୍କୁଟଟା ଟିକେ ଆଣୁନୁ। Hi friends, good morning. So ଆଜି ସକାଳୁ ସକାଳୁ ଟିକେ ଉଠା ହେଇଯାଇଛି, ସକାଳ 6:30 ବାଜିଛି। ସତ୍ୟ କଲ୍ କରି ପୁରା ସତ୍ୟ ମୋତେ ଡାକି ଦେଇଛି। ସୋ ସକାଳୁ ଆଜି ଟିକେ ଯିବା କେଶୁରା ଟିକେ ଯିବାର ଅଛି ହେମନ୍ତ ଭାଇ ପାଖକୁ। ଆକ୍ଚୁଆଲି ମୋ କ୍ୟାମେରା ସେ ନେଇଛନ୍ତି, ସେ କ୍ୟାମେରାଟା ନେଇକି ଆସିବି। ତାପରେ ଟିକେ ଚା ପିଇକି ଟିକେ ବୁଲିକି ଆସିଯିବା। ଆକ୍ଚୁଆଲି ଆମ ଫ୍ଲାଟ୍ ତଳେ ଗୋଟେ କୁକୁର ଛୁଆ ଦେଇଛି, ବହୁତ କ୍ୟୁଟ୍ କୁକୁର ଛୁଆଟା। ଚାଲ ଟିକେ ଦେଖିବା ସେଟାକୁ। ଏ ଛୋଟ ପପିଟା ଗଲା କୁଆଡ଼େ?
ନେଇଗଲା, ନେଇଯାଇଛି।
କିଏ ନେଇଗଲା? କାଲି ବା ଥିଲା। ହଁ।
ଥିବ, କୁଆଡ଼େ ଯାଇଥିବ।
ଆଜି ଆଉ ଶୁଖିଗଲା ଜାଣି ପାଣି ନାହିଁ। ଏ ପୋକ ହଉଥିଲେ, ଏଇ ପୋକ ହିଁ ଘରକୁ ପଶୁଥିଲା।
ମେଣ୍ଟେନାନ୍ସ।
ହଁ, ଏଇଟା ତ ଏଇ ଛୁଆଟା ଆଉ। ଓ, ତୁ ଆଣୁନୁ ଗୋଟେ ବିସ୍କୁଟଟା ଆଣୁନୁ।
ଯା ଆଣ, ଧରିକି ଆସିଥାନ୍ତ ନା ଆଉ। ଆସିଲା ବେଳେ ଚାଲ ତମେ ନେଇ ଆସିବା।
ଆଁ?
ଆସିଲା ବେଳେ।
ସକାଳୁ କିଛି ଖାଇନାହାନ୍ତି। ଚାଲ, ଗାଡ଼ି ଚାବି ଦେ।
ଆମ ଗାଡ଼ି ଚାବି ଆଣିଛ ପରା ତମେ ନିଅ। ତେଲଟା ଆଣିବାକୁ ଗୋଟେ।
ସୋ ଏବେ ଆମେ କେଶୁରାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଚାଟା ବହୁତ ସୁନ୍ଦର ମଟକା ଚା। ସୋ ଏବେ ଟିକେ ଚାଟା ପିଇବୁ, ତାପରେ ହେମନ୍ତ ଭାଇ ଘରକୁ ଯିବୁ, ତାପରେ ଟିକେ ନଦୀ ଆଡ଼େ ବୁଲିକି ପଳେଇଯିବା ହେଲା। ସକାଳୁ ଟିକେ ଆଜି ଟିକେ ଜର୍ଣ୍ଣିଟା ହେଇଯିବ। କି ଥଣ୍ଡା ସକାଳୁ, ପୁରା ରାଉରକେଲା ଥଣ୍ଡା ହେଇଯାଇଛି କ'ଣ?
ନା, ରାଉରକେଲା ଥଣ୍ଡା ଏଠି କୋଉଠି ଆସିବ?
ନା, ରାଉରକେଲା ଥଣ୍ଡା ନାହିଁ, ତାଠୁ ଟିକେ କମ୍। ମାନେ ଏତେ ଥଣ୍ଡା ଭୁବନେଶ୍ୱରରେ ମୁଁ 3 ବର୍ଷ ହେଲାଣି ଏତେ ଥଣ୍ଡା ମୁଁ ଦେଖିନି। ସକାଳୁ ହାତ ବିନ୍ଧିବା ଥଣ୍ଡା ଦେଖିନି। ଖରାରେ ଚା ପିଇବାର ମଜା ଅଲଗା ନାଇଁ? ଆଜି ବହୁତ ଦିନ ପରେ ଏତେ ସକାଳୁ ଉଠା ହେଲା ନାଇଁ ଭୁବନେଶ୍ୱରରେ?
ମୁଁ ଉଠିଯାଏ ଡେଲି।
ସୋ ଏବେ ଆମେ ପହଞ୍ଚି ଯାଇଛୁ କୋରଡ଼ କଣ୍ଟା ପାଖରେ। ବହୁତ ବଢ଼ିଆ ଭ୍ୟୁ କୁଆଖାଇ ନଦୀର। ଏଇଠି ଗୋଟେ ବଢ଼ିଆ ମନ୍ଦିରଟା ଅଛି। ସୋ ମନ୍ଦିରର ସକାଳୁ ସକାଳୁ ମନ୍ଦିର ଆଳତି ଆପଣ ଦେଖିପାରୁଥିବେ, କପିଳ ବାବା ମଠ। ଆକ୍ଚୁଆଲି ଆମେ ଏତେ ସକାଳୁ ଉଠୁନା କେବେ, ନର୍ମାଲି ଶୀତ ଦିନେ ତ 9ଟା 10ଟା ଯାଏଁ ଶୋଉ। ସୋ ଆଜି ଟିକେ କାମ ଥିଲା ବୋଲି ଉଠିକି ଟିକେ ଆସିଲୁ। ଏଠୁ ଟିକେ ଯିବା, ଟିକେ କୋରଡ଼ କଣ୍ଟା, ଟିକେ ନଦୀ କୂଳ ଯିବା, ନଦୀ କୂଳରେ ଦେଖିବା। ଏଠି ଆକ୍ଚୁଆଲି ବହୁତ ମାଛ, ସକାଳୁ ସକାଳୁ ବହୁତ ମାଛ ଧରନ୍ତି। ଏପଟା ଏପଟା ଏ ଦେଖିପାରୁଥିବେ। ଏପଟା ଆସେ, ସେପଟେ ନାହିଁ, ଏପଟା। ସନ୍ଧ୍ୟାବେଳେ ଯେତେବେଳେ ଆପଣ ଆସିବେ ଏଇଠି ଦେଖିବେ ଖାଲି ଲୋକମାନେ ମାଛ ଧରୁଥିବେ, ବହୁତ କଣ୍ଟା ପକେଇକି ମାଛ ଧରୁଥିବେ। ତ ମୁଁ ବି 2-3 ଥର ଆସିଛି, ଟ୍ରାଏ କରିଛି, କିନ୍ତୁ ମାଛ ଏଇଠି ପଡ଼ନ୍ତିନି। କଣ୍ଟା ଫଣ୍ଟା କିଣିକି ମୁଁ ଆସିଛି, 2-3 ଥର ଏଇଠି ବସିଛି। ଦେଖିପାରୁଥିବେ କୁଆଖିଆ ନଦୀ ବଢ଼ିଆ, ମାନେ ଏଇଠି ପାଣି ବି ବହୁତ ସଫିସିଏଣ୍ଟ ଅଛି। ଆଜି ଆକ୍ଚୁଆଲି ସକାଳୁ ଏତେ ଫଗ୍ ନଥିଲା, ତ ଆକ୍ଚୁଆଲି ଜଲ୍ଦି ସନରାଇଜ୍ ହେଇଯାଇଛି, ସୋ ଫଗ୍ କାହିଁ ଲାଗିଲାନି। ଆମେ ସେମିତି ବି ବହୁତ ଲେଟ୍ରେ ଆସିଲୁ, 7ଟା ବେଳକୁ ଆସିଲୁ। ଯଦି 5ଟା ବେଳକୁ ଆସିଥାନ୍ତୁ ତ ଫଗ୍ଟା ଥାନ୍ତା। ଚାଲନ୍ତୁ ଟିକେ ନଦୀ କୂଳ ଆଡ଼େ ଟିକେ ଯିବା। ଖରାଦିନେ ଆକ୍ଚୁଆଲି ମୁଁ ଏଇଠି ପ୍ରାୟ ଆସେ ଇଭିନିଂ ଟାଇମ୍ରେ, ଟିକେ ଯଦି ମାନେ ଟିକେ ଭଲ ଏନଭାରମେଣ୍ଟ, ଟିକେ ଭଲ ଶାନ୍ତିରେ ଯଦି ବସିବାର ଅଛି ତ ଏଇଠି ଆସିବାକୁ ବଢ଼ିଆ ଲାଗେ ମୋତେ। ଏଇଠି ତଳକୁ ରାସ୍ତା ଅଛି।
କି କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ କୁଆଖିଆ ନଦୀର। ବର୍ଷା ଦିନେ ଆମେ ଆସିଥିଲୁ, ପାଣି ପୁରା ମାନେ ଏତିକି ଲେବୁଲର ହେଇଯାଇଥିଲା। ସୋ ପାଣି ଟିକେ କମିଯାଇଛି। ଏଇଠି ଦେଖିପାରୁଥିବେ ପଥର ସବୁ ଦିଆହେଇଛି। ମାନେ ଯେତେବେଳେ ବର୍ଷା ଦିନେ, ଆକ୍ଚୁଆଲି ଏଇଠି ନଦୀଟା ଟିକେ କର୍ଭ ଅଛି, ବର୍ଷା ଦିନେ ଯେତେବେଳେ ପାଣି ଫ୍ଲୋଟା ବହୁତ ସ୍ପିଡ଼ଲି ଆସେ, ସୋ ଏପଟେ କୂଳ ଖାଇବାର ଚାନ୍ସେସ୍ ଥାଏ। ସୋ ଟିକେ ପଥର ସବୁ ପୁରା ଦିଆ ହେଇଯାଇଛି ଏଇ ଜାଗାରେ। ସୋ ଏଇଠି ଆସିକି ବସିବାକୁ ବଢ଼ିଆ ଲାଗେ। ଏଇ ଜାଗାରେ ଡେଲି ଆପଣ ଦେଖିବେ ଇଭିନିଂ ଟାଇମ୍ରେ ବହୁତ ଆସୁଥିବେ, କଣ୍ଟା ପକେଇ ମାଛ ଧରୁଥିବେ। ମାଛ ବି ପଡ଼ନ୍ତି, କାରଣ ଏଇଠି ଟିକେ ନଦୀ ଅଂଶ ଟିକେ ଖାଲ ଅଛି। ଆଉ ସକାଳୁ ସକାଳୁ ଏଇଠି ଆସିଥିଲେ କିନ୍ତୁ ସନରାଇଜଟା ବି ଦେଖିବାକୁ ମିଳିଥାନ୍ତା, ଟିକେ ବଢ଼ିଆ ଲାଗିଥାନ୍ତା। ଦେଖିପାରୁଥିବେ, ଶୁଣିପାରୁଥିବେ ମନ୍ଦିର ଘଣ୍ଟି ସାଉଣ୍ଡ। ଯଦି ପାଖାପାଖି ଆପଣ ରହୁଛନ୍ତି କି ଭୁବନେଶ୍ୱରରେ, ତ ଟିକେ ନଦୀ କୂଳର ଟିକେ ମଜା ଉଠେଇବାକୁ ଚାହୁଁଛନ୍ତି, ତ କୁଆଖାଇ ନଦୀ ପାଖରେ ଏଇଠିକି ଆସିଯିବେ। ସୋ ଏଇଠି ସନ୍ଧ୍ୟା ଟାଇମ୍ରେ, ବିଶେଷ କରି ଖରାଦିନେ ଟିକେ ଭଲ ଲାଗିବ, ନହେଲେ ଶୀତ ଦିନେ ବି ସକାଳୁ ସକାଳୁ ଆସିଲେ ଟିକେ ମର୍ଣ୍ଣିଂ ୱାକ୍ ଯଦି ପାଖାପାଖି ଏରିଆରେ ରହୁଥିବେ ତ ବହୁତ ବଢ଼ିଆ ଲାଗିବ। ତ ଅଲରେଡ଼ି ତ ବହୁତ ଟିକେ ଖରା ହେଇଗଲାଣି, ତଥାପି ଥଣ୍ଡା ଲାଗୁଛି, ତ ଏତେ ଇଏ ଲାଗୁନି, ଥଣ୍ଡା ଅଛି ତ ବହୁତ ଭଲ ଲାଗୁଛି। ଖରା ତ ସେମିତି କାଟୁନି ଏବେ। ଶୀତ ଦିନେ କ'ଣ ମୋତେ ସକାଳୁ ଉଠିବା ଭାରି କଷ୍ଟ। ମୁଁ ରାତିରେ ଯେତେ ଲେଟ୍ରେ ଶୋଇଲେ ବି ଚଳିବ, କିନ୍ତୁ ସକାଳୁ ଉଠିବାଟା ଯେଉଁ କଷ୍ଟ, ଓହୋ। ଆଜି କିନ୍ତୁ ବହୁତ ମଜା ଲାଗିଲା ନାଇଁ? ଆଜି ସକାଳୁ ଉଠିକି ମାନେ ଗୋଟେ କିଛି ଲାଗିଲା, ଗୋଟେ ଦିନଟା ଆଜି ମୋତେ ଲାଗୁଛି କମ୍ପ୍ଲିଟ୍ ହେବ, କାରଣ ମଙ୍ଗଳବାର ଟିକେ ଦିନଟା ଆଜି ମଙ୍ଗଳ ମଙ୍ଗଳ ପରିଆ ହେବ। ମାଛ ଗୁଡ଼ା ଏଠି ମାନେ ପ୍ରବଳ ଅଛନ୍ତି, ମାନେ ଦେଖିବେ ଖାଲି ଖାଲି ଆଜି ଏ ଦେଖିବ ସେ ବଡ଼ ମାଛ ଏଠି, ଏ ଏଡ଼ିକି ବଡ଼ ରୋହିଟା ପଳେଇଲା ଭିତରକୁ। ମାନେ ଏଠି 1 କେଜିଆ 1.5 କେଜିଆ ତ ରୋହି ମାଛ ଅଛି। ଖାଲି କଣ୍ଟା 2ଟା 3ଟା କଣ୍ଟା ଆଣି, ଖାଲି ବଞ୍ଚି କଣ୍ଟା ଆଣି ପକାଇଲେ ଖାଲି ମାଛ ଝୋଳଟା ହବ।
ମାଛ ଝୋଳ କରିଦବ।
ହଁ।
ମୁଁ କହିଦେଇଛି, ବୁଝିଲ?
ହଗୁନ ଏଇଠି ତ, ଆଉ କିଏ ହଗୁଛନ୍ତି ଏଇଠି? ଏତେ ସୁନ୍ଦର ଜାଗାକୁ ତମେ ବସିକି ଲାଟ୍ରିନ୍ ଫାଟ୍ରିନ୍ ହଗିବା କଥା ନା ଆଉ। ସୋ ସାଙ୍ଗମାନେ, ଏଇଠୁ ଏବେ ବାହାରି ଯାଉଛୁ ଆମେମାନେ, କାରଣ ଅଲରେଡ଼ି 8:15 ହେଇଗଲାଣି, ବହୁତ କାମ ଅଛି ଆଜିର। ସୋ ସକାଳୁ ସକାଳୁ ଉଠିକି ଆଜି ବହୁତ ଭଲ ଲାଗିଲା, ଟିକେ ବୁଲାବୁଲି ହେଇଗଲା, ଟିକେ କାମ ସରିଗଲା। ସୋ ଆଜିର ବ୍ଲଗ୍ରେ ବାସ୍ ଏତିକି, ପୁଣି ଆଉ ଥରେ ଦେଖା ହେବା। Bye, take care.